ଏହିଭଳି ହ୍ୱାଟ୍ସଆପ୍ ଷ୍ଟାଟସ୍ କିପରି ଏଡ଼ିଟିଂ କରିବେ ସେ ବିଷୟରେ ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ମହାବୀର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନଙ୍କ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ତ ଆପଣମାନଙ୍କ ପାଖରେ ଦୁଇଟି ଜିନିଷ ନିହାତି ଆବଶ୍ୟକ। ଗୋଟେ ହେଉଛି କାଇନ୍ ମାଷ୍ଟର, ସେକେଣ୍ଡରେ ହେଉଛି ଫଟୋ ଫ୍ରେମ୍, ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଏହାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇ ନେଇଛି, ତ ଆପଣମାନେ ଡାଉନଲୋଡ଼୍ କରିନେବେ। ତ ସିମ୍ପଲ୍ ଆପଣମାନେ କାଇନ୍ ମାଷ୍ଟର ଓପନ୍ କରିସାରିଲା ପରେ ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଉଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଲେଖା ହେଇଛି 16.9 ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ବ୍ୟାକଗ୍ରାଉଣ୍ଡ ମାଗୁଛି, ତ ବ୍ୟାକଗ୍ରାଉଣ୍ଡ ଆପଣମାନେ ଏଠି ମିଡ଼ିଆ ଲେଖା ହେଇଛି ଦେଖନ୍ତୁ, ସେ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣମାନେ ଏଠି ଚୁଜ୍ କରିନେବେ। ମୁଁ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବି। ତ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କଲା ପରେ ତ ଆପଣମାନେ ଯେତିକି ମିନିଟ୍ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି ସେତିକି ପର୍ଯ୍ୟନ୍ତ ତାକୁ ହାତରେ ଟାଣିକି ସାଇଜ୍ କରିନେବେ। ତ ମୁଁ ଚାହୁଁଛି 20 ସେକେଣ୍ଡ, ତ ଦେଖନ୍ତୁ ଏଠି 20 ସେକେଣ୍ଡ ହେଇଗଲା। ହେଇସାରିଲା ପରେ ଫାଷ୍ଟକୁ ପଳେଇ ଆସି ତାପରେ ଲେୟାର ଉପରେ ଆପଣମାନେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଫଟୋ ଫ୍ରେମ୍ ଡାଉନଲୋଡ଼୍ କରିଥିବେ ସେ ଫଟୋ ଫ୍ରେମ୍ ଉପରେ କ୍ଲିକ୍ କରିବେ। ତ ଫଟୋ ଫ୍ରେମ୍ ଉପରେ କ୍ଲିକ୍ କରିସାରିଲା ପରେ ଧୀରେ ଧୀରେ ତଳକୁ ଆସିବେ, ଯେଉଁଠିକି ଆପଣଙ୍କ ଫଟୋ ଫ୍ରେମ୍ ଅଛି ତ ସେଇ ଫଟୋ ଫ୍ରେମ୍ ଆପଣମାନେ ଏଠି ଚୁଜ୍ କରିନେବେ। ତ ଦେଖନ୍ତୁ ମୁଁ ଏଠି ଗୋଟେ ଫଟୋ ଫ୍ରେମ୍ ଚୁଜ୍ କରିନେଇଛି। ତ ଚୁଜ୍ କରିସାରିଲା ପରେ ତ ଆପଣମାନେ ସିମ୍ପଲ୍ ୟାକୁ ସ୍ୱାଇପ୍ କରିନେବେ, ଯେତିକି ଆପଣଙ୍କର ଦରକାର ସେତିକି କାଟିଦେବେ। ତ କାଟି ସାରିଲା ପରେ ଆକୁ ଆପଣମାନେ ଆଙ୍ଗୁଠିରେ ପେଲିକି ଫାଷ୍ଟକୁ ନେଇ ଆସିବେ, ଯେଉଁଠିକି ଆପଣମାନଙ୍କର ଫାଷ୍ଟକୁ ରହେ। ତ ଏଠିକି ଆଣି ସାରିଲା ପରେ ଏଠିକି ପଳେଇ ଆସିଲା। ତ ଆପଣମାନେ ଫାଷ୍ଟ ତାପରେ କ'ଣ କରିବେ, ତ ଲେୟାର ଉପରେ ଆପଣମାନେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଯେଉଁ ଫଟୋ ଦରକାର ତ ସେଇ ଫଟୋ ଆପଣମାନେ ଏଠି ସିମ୍ପଲ୍ ଭାବରେ ରଖିପାରିବେ। ତ ଦେଖନ୍ତୁ ଏଠି ଗୋଟେ ମୁଁ ଫଟୋ ରଖୁଛି, ମୋ ଫଟୋ। ତ ଫଟୋ ଉପରେ ମୁଁ କ୍ଲିକ୍ କଲି। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଏହାକୁ ବଡ଼ ବି କରିପାରିବେ। ଏମିତି ବଡ଼ ହେଇସାରିଲା ପରେ ଆପଣମାନେ ଏହାକୁ ଦେଖନ୍ତୁ ଲେଖାଯାଇଛି ଠିକ୍ ଚିହ୍ନ, ତ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ତଳେ ଅଛି ମୋ ଫଟୋ, ତ ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଧୀରେ ଧୀରେ ତଳକୁ ଆସିବେ। ଏଠି ଲେଖାଯାଇଛି ବ୍ଲେଣ୍ଡିଂ ଲେଖାହେଇଛି, ତ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ନର୍ମାଲି ଲେଖାହେଇଛି, ନର୍ମାଲି 100 ଅଛି। ତ 100କୁ ଧୀରେ ଧୀରେ ଆପଣଙ୍କ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିବେ। ତ ଯେତିକି ଆଡ଼ଜଷ୍ଟ କରିବେ ତ ଆପଣମାନଙ୍କୁ ଦେଖାଯିବା ଦରକାର, ତ ସେତିକି ଆପଣମାନେ ଏଠି ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ଯେତିକି ଆପଣଙ୍କର ଦରକାର, ତ ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବା ଦରକାର, ତ ସେତିକି ଆପଣମାନେ ଏଠି ଆଡ଼ଜଷ୍ଟ କରିନେବେ। ଧୀରେ ଧୀରେ ଆଡ଼ଜଷ୍ଟ କରନ୍ତୁ। ତ ଯେତିକି ଆପଣଙ୍କୁ ଭଲ ଲାଗିଲା ତ ସେତିକି ଆପଣ ରଖିକି ଫଟୋଟାକୁ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଆପଣଙ୍କ ଯେଉଁ ମ୍ୟୁଜିକ୍ ଦରକାର, ତ ଦେଖନ୍ତୁ ଏଠି ସାଇଡ଼୍ରେ ମ୍ୟୁଜିକ୍ ଅଛି, ଅଡ଼ିଓ ଲେଖା ହେଇଛି, ଅଡ଼ିଓ ଉପରେ କ୍ଲିକ୍ କରିବେ। ଯେଉଁ ଫାଇଲ୍ରେ ଆପଣଙ୍କର ଯେଉଁ ମ୍ୟୁଜିକ୍ ଅଛି, ତ ଫୋଲ୍ଡର ଅଛି, ତ ସେଇ ଫୋଲ୍ଡରରେ ଯାଇକିନା ସେଇ ମ୍ୟୁଜିକ୍ ଆପଣମାନେ ଏଠି ଚୁଜ୍ କରିପାରିବେ। ତ ଦେଖନ୍ତୁ ମୁଁ ଗୋଟେ ଏଠି ମ୍ୟୁଜିକ୍ ଚୁଜ୍ କରିନେଉଛି। ତ ଦେଖନ୍ତୁ ଆପଣମାନେ ଏଠି ହିନ୍ଦୀ ସଙ୍ଗ୍ ଗୋଟେ ଚୁଜ୍ କରିନେଲି, ଯାହା ବି ସଙ୍ଗ୍ ହଉ ମୁଁ ଏଇଟା ଚୁଜ୍ କରିନେଲି। ତାପରେ ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପାଇଁ ଦେଇଛି, ତ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ପ୍ଲସ୍ ଚିହ୍ନ ଦେଇଛି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ସେ ଗୀତଟି ଆସିଲା। ତ ଫାଷ୍ଟ ଆପଣମାନେ ଦେଖନ୍ତୁ କିଛି ମ୍ୟୁଜିକ୍ ଚାଲେ। ତ ମ୍ୟୁଜିକ୍ ଚାଲିଲା ପରେ ତ ଏଠି ଦେଇଛି ସେ ଗୀତଟି ଅଛି, ତ ଗୀତ ଉପରେ କ୍ଲିକ୍ କରିବେ। ତ ତଳକୁ ଆସିକି ଲେଖାଯାଇଛି ଟ୍ରିମ୍, ଟ୍ରିମ୍ ଉପରେ କ୍ଲିକ୍ କରିବେ। ତ ଟ୍ରିମ୍ ଟୁ ଲେଫ୍ଟ ଲେଖାଯାଇଛି, ତାପରେ କ୍ଲିକ୍ କରିବେ। ତ ମ୍ୟୁଜିକ୍ଟା ପଳେଇବ। ମ୍ୟୁଜିକ୍ ଗଲା ପରେ ଆପଣମାନଙ୍କୁ ଟାଣିକି ଜଏନ୍ କରିଦେବେ। ଜଏନ୍ କରିସାରିଲା ପରେ ଦେଖନ୍ତୁ ଆମ ଭିଡ଼ିଓ ଏବେ ପରଫେକ୍ଟ ହେଇସାରିଛି। ତାପରେ ଦେଖନ୍ତୁ ଏକ୍ସପୋର୍ଟ ଅପସନ୍ ଅଛି, ଏକ୍ସପୋର୍ଟ କରିବେ। ତାପରେ ଆପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସେୟାର ଚିହ୍ନ ଅଛି, ସେୟାର ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ହିସାବରେ ଆପଣ ଏଠି ଏକ୍ସପୋର୍ଟ କରିପାରିବେ। ତ ଏକ୍ସପୋର୍ଟ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଇନଫର୍ମେସନ୍ ଦେଇଛି। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରୋଜ friend, bye bye, take care.